ମିଠା ହୋଇଯିବ ସମୁଦ୍ରର ଲୁଣି ପାଣି। ଆଉ ଏହାକୁ ପାଇପ୍ ଯୋଗେ ଘରକୁ ସପ୍ଲାଏ କରାଯିବ, ଯାହାକୁ ପାନୀୟ ଜଳ ଭାବେ ବ୍ୟବହାର କରିବେ ସାଧାରଣ ଲୋକେ। ଆଶ୍ଚର୍ଯ୍ୟ ହୋଇଗଲେ କି? ଆପଣ ଭାବୁଥିବେ ସମୁଦ୍ରର ଲୁଣିଆ ପାଣିକୁ କିପରି ପିଇବା ଉପଯୋଗୀ କରାଯିବ। କିନ୍ତୁ ଦର୍ଶକ ବନ୍ଧୁ, ଏକଥା ପୁରା ସତ। ଆଉ ଏହାର ଶୁଭାରମ୍ଭ ହେବାକୁ ଯାଉଛି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ। ଇଣ୍ଡିଆନ୍ ରେୟାର ଆର୍ଥ ଲିମିଟେଡ୍ ବା ଆଇଆର୍ଇଏଲ୍ ଏବଂ ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ ଏହି ପଦକ୍ଷେପ ନେଇଛନ୍ତି। ଆଉ ଏନେଇ ଏକ ଚୁକ୍ତି ସ୍ୱାକ୍ଷର ହୋଇଥିବା କଥା କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ, ଯାହାଫଳରେ ଗଞ୍ଜାମରେ ଦେଖାଯାଉଥିବା ଜଳକଷ୍ଟ କିଛି ମାତ୍ରାରେ ଦୂର ହୋଇପାରିବ।
ଦେଖନ୍ତୁ, ଏଇଟା ଗୋଟେ ଏମ୍ଓୟୁ ସ୍ୱାକ୍ଷର ହେଇଛି ବିଟୱିନ୍ ଆଇଆର୍ଇଏଲ୍ ଆଉ ଆରଡବ୍ଲ୍ୟୁଏସ୍ଏସ୍। ଏଥିରେ କ'ଣ ଅଛି, ଆମର ଯେଉଁ ଡିସାଲିନେସନ୍ ପ୍ଲାଣ୍ଟ ଆଇଆର୍ଇଏଲ୍ରେ ହେଉଛି, ସେଥିରୁ ପାଖାପାଖି 1.5 MLD water drinking plus ବିଭିନ୍ନ ପର୍ପସେସ୍ ପାଇଁ ଆଖପାଖର ସରାଉଣ୍ଡିଂ ଗାଁକୁ ଦିଆଯିବ ଥ୍ରୁ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ। ତ ଏଇ ଏମ୍ଓୟୁ ବାବଦରେ କ'ଣ ହେବ, ଆଇଆର୍ଇଏଲ୍ ଟେକ୍ନିକାଲ ଏକ୍ସପର୍ଟିଜ୍ ଦେବ, ତା ଛଡ଼ା ଆରଡବ୍ଲ୍ୟୁଏସ୍ଏସ୍ ଡିଷ୍ଟ୍ରିବ୍ୟୁସନ୍ ନେଟୱାର୍କ ବନେଇବ। ପାଖାପାଖି 1500ରୁ 2000 ପରିବାର ଏଥିରେ ଉପକୃତ ହେବେ।
ସମୁଦ୍ର ପାଣିକୁ ମଧୁର ଜଳରେ ପରିଣତ କରି ଦୈନିକ 1.5 ଏମ୍ଏଲ୍ଡି ପାଣି ଆର୍ଯ୍ୟପଲ୍ଲୀ ଏବଂ ମାଟିଖାଲକୁ ଛଡ଼ାଯିବ, ଯାହାଦ୍ୱାରା ପ୍ରାୟ 2000 ପରିବାରର ଜଳକଷ୍ଟ ଦୂର ହୋଇପାରିବ। ଭାରତରେ କେବଳ ଚେନ୍ନାଇରେ ଏବଂ ବିଭିନ୍ନ ଆରବ ଦେଶରେ ଏହି ପ୍ରକ୍ରିୟା ଦ୍ୱାରା ଲୋକଙ୍କ ଜଳକଷ୍ଟ ଦୂର କରାଯାଉଥିବା ବେଳେ ରାଜ୍ୟରେ ଏହା ପ୍ରଥମ ବୋଲି କୁହାଯାଉଛି। ଏହି ପ୍ରକଳ୍ପ ଦ୍ୱାରା ପରୀକ୍ଷଣ ଭାବେ ଦୁଇ ଗ୍ରାମକୁ ପାଣି ଯୋଗାଯିବା ସହ ଆଗାମୀ ଦିନରେ ଆହୁରି ଅଧିକ ଗ୍ରାମକୁ ପାଣି ଦିଆଯିବ। ଭାବା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ଟେକ୍ନିକ୍ ଦ୍ୱାରା ସମୁଦ୍ର ପାଣିରୁ ଲବଣ ଅଂଶ ବାହାର କରାଯିବ, ଯେଉଁଥିପାଇଁ ଖର୍ଚ୍ଚ ହେବ 4.2 କୋଟି ଟଙ୍କା। ଏହି ପ୍ରକଳ୍ପକୁ ଭାରତର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ପାଇଁ ଉତ୍ସର୍ଗ କରିଥିବା କଥା କହିଛନ୍ତି ଆଇଆର୍ଇଏଲ୍ ମ୍ୟାନେଜର।
ବର୍ତ୍ତମାନ 5 ଏମ୍ଏଲ୍ଡିର ଏଇଟା ପ୍ଲାଣ୍ଟଟା। ଏଇ ପ୍ଲାଣ୍ଟଟାରୁ ଆମେ 4.5 MLD ଆମର ବାହାରିବ sea water, reverse osmosis water। ସେ ଭିତରୁ ଆମେ 1.5 MLD, ଯେଉଁଟାକି ଆମର ପୋର୍ଟେବଲ୍ ୱାଟର, ସେଇଟାକୁ ଆମେ ମାଟିଖାଲ, ମାନେ ପ୍ରଥମ ଫେଜ୍ରେ ମାଟିଖାଲ ଆଉ ଆର୍ଯ୍ୟପଲ୍ଲୀ, ଏଇ ଦୁଇଟା ଗାଁକୁ ବର୍ତ୍ତମାନ ଆମେ ପ୍ରୋଭାଇଡ଼ କରିବୁ, ସୋ that tank ଭିତରେ ତିଆରି କରିବୁ। ଆଣ୍ଡ ୟାଦ୍ୱାରା କି କଣ୍ଟିନ୍ୟୁଅସଲି ଏ ଗାଁମାନଙ୍କୁ ଆଟଲିଷ୍ଟ ଯେଉଁମାନେ ଅଛନ୍ତି, ସୋସାଇଟି ଅଛନ୍ତି କି ଆମର ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ନିୟର ବାଇର, ସେମାନେ ଏହାର ଉପକୃତ ହେବେ।
ତେବେ ଆଇଆର୍ଇଏଲ୍ର ଏହି ପାଣିକୁ ପ୍ରାୟ 4 କିଲୋମିଟର ଦୂର ପର୍ଯ୍ୟନ୍ତ ପାଇପ୍ ବିଛାଯାଇ ଲୋକଙ୍କୁ ବଣ୍ଟନ କରିବାର ଦାୟିତ୍ୱ ନେଇଛି ଗ୍ରାମ୍ୟ ଜଳଯୋଗାଣ ଓ ପରିମଳ ବିଭାଗ। ବଡ଼ ଟ୍ୟାଙ୍କ କରାଯାଇ ପାଣିକୁ ସୁରକ୍ଷିତ ରଖାଯାଇପାରିବ ବୋଲି ଆରଡବ୍ଲ୍ୟୁଏସ୍ଏସ୍ ପକ୍ଷରୁ କୁହାଯାଇଛି।
ଏଜୁକେସନ୍ ପାର୍ଟ ଆମକୁ କରିବାର ଅଛି। ତା ଭିତରେ ଆମର ଗୋଟେ ପମ୍ପ ହାଉସ୍ ଗୋଟେ ଆଉ ଗୋଟେ ଲାବୋରେଟାରୀ ଆମେ ଗୋଟେ ସେଠି ଇନଷ୍ଟଲ୍ କରିବୁ। ସେଠି ଆମର ଷ୍ଟାଫ୍ ମାନେ ରହିବେ। ତ ଯେମିତି ଆମର ଡେଲି କେମିତି ଆମର ଲାବୋରେଟାରୀ ଟେଷ୍ଟିଂ ହେବ, ତା ଭିତରେ ପମ୍ପିଂ ହେବ, ସେଥିପାଇଁ ଆମର ସବୁ ଷ୍ଟାଫ୍ ମାନେ ରହିବେ। ପାଇପ୍ ଲାଇନ୍ ଆମର ଆରାଉଣ୍ଡ 4 କିଲୋମିଟର ଆମେ ଲେଇଂ କରିବୁ ମାଟିଖାଲ ଆମର ଯେଉଁ ଆର୍ଯ୍ୟପଲ୍ଲୀ ଟାଙ୍କିକୁ। ତ ସେଠୁ ଆମର ପମ୍ପିଂ ହେବ, 1.5 MLD per day pumping ହେବ। ତ ସେଇ ବେସିସ୍ରେ ଯେମିତି ଆମର ପ୍ରୋସେସ୍ ଅଛି ଆମର।
ତେବେ ପ୍ରଶାସନର ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ବି ବେଶ୍ ସ୍ୱାଗତ କରିଛନ୍ତି। ଯଦି ଏହା ସଫଳ ହୁଏ, ତେବେ ଅଞ୍ଚଳବାସୀଙ୍କ ଜଳକଷ୍ଟ ଦୂର ହେବ ବୋଲି କହିଛନ୍ତି।
ଏ ପ୍ଲାଣ୍ଟ ଯଦି ସକ୍ସେସ୍ ହେବ ହେଲେ ଆମେ ମାନେ ଖାରି ପାଣିରୁ ଦୂର ହେଇକି ମିଠା ପାଣି ଆମେ ପାଇବୁ।
କେତେ ଲୋକ ପାଖାପାଖି ଉପକୃତ ହେବେ ଗାଁର ପ୍ରାୟ?
ପ୍ରାୟ ଦେଖନ୍ତୁ, ଏ ଆର୍ଯ୍ୟପଲ୍ଲୀ ପଞ୍ଚାୟତରେ ପ୍ରାୟ ମାନେ 15,000 ଲୋକ ଅଛନ୍ତି। ତିନି ଗାଁ ଖଣ୍ଡ ପଞ୍ଚାୟତ ଏରିଆ ମାନେ ଆଇର ମାନେ ଅଣ୍ଡର ଅଛି, ଯେଉଁ ଲାଗିକି ଅଛି, ଯେଉଁ କାଳିପୁଲି, କଣମଣା, ସାନା ଆର୍ଯ୍ୟପଲ୍ଲୀ ପଞ୍ଚାୟତ, ପ୍ରାୟ 30,000 ଲୋକ ଏ ଉପରେ ମାନେ ଉପକୃତ ହେଇପାରିବେ।
ସମୁଦ୍ରର ଲୁଣି ପାଣିକୁ କରାଯିବ ମିଠା ପାଣି, ଆଉ ଏ ମିଠା ପାଣିକୁ ଗାଁରେ ବଣ୍ଟନ କରାଯିବ, ଯାହାଫଳରେ ଗାଁ ଗାଁରେ ରହିଥିବା ଜଳକଷ୍ଟ କିଛି ମାତ୍ରାରେ ଲାଘବ ହୋଇପାରିବ। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ସଫଳ ହୁଏ, ସତରେ ଗଞ୍ଜାମ ଜିଲ୍ଲାରେ ଦେଖାଦେଇଥିବା ଜଳକଷ୍ଟ କିଛି ମାତ୍ରାରେ ଲାଘବ ହୋଇପାରିବ। ଆର୍ଯ୍ୟପଲ୍ଲୀରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।